ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ପୁସ୍ତକଟିରୁ ମାଟି ପଦ୍ୟଟିର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଆଜି ଆମେ କ'ଣ କରିବା? ମାଟି ପଦ୍ୟଟିର ଅଭ୍ୟାସ କାର୍ଯ୍ୟ କରିବା। ହେଲା ପିଲାମାନେ? ହଁ, ଗୋଟେ ଲିଜା ମ୍ୟାଡ଼ାମ୍ ରିକ୍ୱେଷ୍ଟ କରିଥିବାରୁ ମୁଁ ଏହି ଭିଡ଼ିଓଟିକୁ କରିଛି। ହେଲା ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭାବରେ କମେଣ୍ଟ କରନ୍ତୁ, ଢେର ସାରା ଏଇଭଳି ଭାବରେ ଆମ ଚ୍ୟାନେଲଟିକୁ ଭଲ ପାଇଥାନ୍ତୁ। ହେଲା ପିଲାମାନେ? ଠିକ୍ ଅଛି, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ହେଲା ପିଲାମାନେ, ଦେଖ ଅଭ୍ୟାସ। ହେଲା ପିଲାମାନେ, ପ୍ରଶ୍ନ ନମ୍ବର 1 କ'ଣ କହିଛି? ଆସ ଉତ୍ତର ଖୋଜି ଲେଖିବା। ପିଲାମାନେ, ଆମେ କ'ଣ କରିବା? ପ୍ରଶ୍ନ ନମ୍ବର 1ରେ କ'ଣ କହିଛି? ଆମେ ଉତ୍ତର ଖୋଜି ଲେଖିବା। ହେଲା ପିଲାମାନେ, ଦେଖ ପ୍ରଶ୍ନ ଦେଇଛି, ପ୍ରଶ୍ନର ଆମେ ଉତ୍ତର ଖୋଜି ଲେଖିବା। କେଉଁଠାରୁ? ଆମେ ସେଇ ମାଟି ପଦ୍ୟ ଠାରୁ। ହେଲା ପିଲାମାନେ? ହଁ, ଦେଖ ପ୍ରଶ୍ନ ନମ୍ବର କ କ'ଣ କହିଛି? ମାଟିର ଛାତିକି ଚିରିଦେଲେ କ'ଣ କ'ଣ ମିଳେ? ପିଲାମାନେ, ଏଠାରେ ପ୍ରଶ୍ନ କ'ଣ କହିଛି? ମାଟିର ଛାତିକି ଚିରିଦେଲେ କ'ଣ କ'ଣ ମିଳେ? ପିଲାମାନେ, ଆମେ ଏବେ ଉତ୍ତର ଖୋଜିବା। ହେଲା ପିଲାମାନେ, ଏଠାରେ ଛାତିକି ତାହାର ଚିରିଦେଲେ କ'ଣ ମିଳିଥାଏ? ଯୁଗ ଯୁଗ ଇତିହାସ ମିଳିଥାଏ। ହେଲା ପିଲାମାନେ, ଏଇ ପ୍ରଶ୍ନ ନମ୍ବର 1 ଆମେ କ'ଣ କରିବା? ଦେଖ, ମାଟିର ଛାତିକି ଚିରିଦେଲେ କ'ଣ କ'ଣ ମିଳେ? ହେଲା ପିଲାମାନେ, ତାହେଲେ ଆମେ କ'ଣ ଲେଖିବା ଉତ୍ତର କୁହ? ମାଟିର ଛାତିକି ଚିରିଦେଲେ ଯୁଗ ଯୁଗ ଇତିହାସ ମିଳେ। ହେଲା ପିଲାମାନେ? ହଁ, ଠିକ୍ ଅଛି। ତାରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଖ। ମାଟି ଆମକୁ କ'ଣ କ'ଣ ଦେଇଛି ବୋଲି କବିତାରେ ଅଛି? ମାଟି ଆମକୁ ଖାଦ୍ୟ, ରହିବା ପାଇଁ ବାସ ଏବଂ ମାଟି ବିଭିନ୍ନ ଫଳ ଦେଇଛି ବୋଲି କବିତାରେ ଅଛି। ହେଲା ପିଲାମାନେ? ହଁ, ତାପରେ ଦେଖ ଗ, ମାଟିର କେଉଁ ରୂପଟିକୁ ଆମେ ଭୁଲି ପାରିବା ନାହିଁ? ଦେଖ, ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ମାଟିର ସବୁଜ ସୁନ୍ଦର ରୂପଟିକୁ ଆମେ ଭୁଲି ପାରିବା ନାହିଁ। ହେଲା ପିଲାମାନେ, ଏଇଭଳି ଭାବରେ ଲେଖିବ। ହେଲା, ଠିକ୍ ଅଛି। ତାପରେ ଦେଖ ଘ, ମାଟିକୁ ମା ବୋଲି କବି କାହିଁକି କହିଛନ୍ତି? ଉତ୍ତର କ'ଣ ହେବ ପିଲାମାନେ? ଦେଖ, ଯାହା ଯେତେବେଳେ ଯିଏ ଖୋଜିଥାଏ, ମାଟି ତାହାକୁ ସେ ଯାଚି ଦେଇଥାଏ। ସେଥିପାଇଁ ମାଟିକୁ ମା ବୋଲି କବି କହିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଉଁ, ମାଟିକୁ ଆମେ ସ୍ନେହମୟୀ ବୋଲି କାହିଁକି କହିବା? ପିଲାମାନେ, ତୁମେ ନିଜେ ନିଜେ ଏ ମାଟି ପଦ୍ୟଟିରୁ ଖୋଜି ଉତ୍ତର ଲେଖ। ହେଲା ପିଲାମାନେ? ହଁ, ତାପରେ ଦେଖ ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2ରେ କ'ଣ କହିଛି ଦେଖ, ବୃତ୍ତ ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଆସ କାହା ସହିତ କିଏ ମିଶିବ ଯୋଡ଼ି ଲେଖିବା। ହେଲା ପିଲାମାନେ, ଯେମିତି ଖାଦ୍ୟବାସ। ହେଲା ପିଲାମାନେ, ଏଠାରେ ଦେଖ ଏ ବୃତ୍ତ ଅଛି, ଏଇ ବୃତ୍ତ ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ହେଲା ପିଲାମାନେ, ଯେମିତି କ'ଣ ହେଲା? ଖାଦ୍ୟ ବାସ। ହେଲା ପିଲାମାନେ, ସେହିପରି ଏଠାରେ କ'ଣ କ'ଣ ହେବ କୁହ? ଦେଖ, ମୁଁ ଏଠାରେ ଦୁଇଟି କରି ଦଉଛି। ଦେଖ, ସବୁଜ ସୁନ୍ଦର। ହେଲା ପିଲାମାନେ, ଦେଖ ସବୁଜ ସୁନ୍ଦର, ଏ ଦୁଇଟି ଶବ୍ଦକୁ ମୁଁ ଏବେ କ'ଣ କରିଛି? ମିଶାଇ ଦେଲି। ତାହେଲେ କ'ଣ ହେଲା? ସବୁଜ ସୁନ୍ଦର। ହେଲା ପିଲାମାନେ, ତାପରେ ଦେଖ ଜାତି ଜାତି ଫଳ। ଦେଖ ଠାରେ ଜାତି ଜାତି ଫଳ ଅଛି ନା ନାହିଁ? ହଁ, ଏଇଭଳି ଭାବରେ ମିଶାଇ ଦେବି ଏବଂ ଏଠାରେ ଲେଖିଦେବି। ହେଲା ପିଲାମାନେ, ତୁମେମାନେ ମଧ୍ୟ ଲେଖି ନିଅ। ହେଲା ପିଲାମାନେ, ତାପରେ ଦେଖ ଛପର ନଡ଼ା। ଏଠାରେ ଦେଖ ଛପର ନଡ଼ା। ହେଲା ପିଲାମାନେ, ଏଇଭଳି ଭାବରେ ତୁମେମାନେ ଶବ୍ଦ ଗୁଡ଼ିକୁ ମିଶାଇ ପାରିବ ଏବଂ ଲେଖିପାରିବ। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ପଠିତ କବିତାର କେଉଁ କେଉଁ ଧାଡ଼ିର ଅର୍ଥ ବୁଝାଉଛି, ଆସ ସେ ଧାଡ଼ି ଗୁଡ଼ିକୁ ବାଛି ଲେଖିବା। ହେଲା ପିଲାମାନେ, କ'ଣ କହିଛି ପ୍ରଶ୍ନ ଏଠାରେ ଦେଖ, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଆମେ ପଠିତ କବିତାର କେଉଁ କେଉଁ ଧାଡ଼ିରେ ଅର୍ଥ ବୁଝାଉଛି ଆମେ ଏ ଧାଡ଼ିରେ ବାଛି ଲେଖିବା। ହେଲା ପିଲାମାନେ, ଦେଖ, ଛୋଟ ପିଲା ସମୟରୁ ଆମକୁ ଖାଦ୍ୟ ଦେଇ ସେ ପାଳିଛି। ହେଲା ପିଲାମାନେ, ଛୋଟ ପିଲା ସମୟରୁ ଆମକୁ ଖାଦ୍ୟ ଦେଇ ସେ ପାଳିଛି। ତାହେଲେ ଆମେ ଏବେ ବର୍ତ୍ତମାନ ମାଟି ପଦ୍ୟ ପାଖକୁ ଯିବା। ଆମେ କେଉଁ ପଦରେ ଏ ଅର୍ଥ ବୁଝାଇଛି ଆମେ ସେଇ ପଦଟିକୁ ଏଇ ଧାଡ଼ିରେ ଲେଖିବା। ହେଲା ପିଲାମାନେ, ଦେଖ ଏଠାରେ ଦେଖ ଏଇ ପଦ୍ୟଟି, ଏହି ପଦଟି। ହେଲା ପିଲାମାନେ, ଦେଖ କ'ଣ ଲେଖା ଅଛି, ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ, ଏଠି ସେଠି ସବୁ ଠେଇଁ। ତାହେଲେ ଏଇ ପଦଟିକୁ ଲେଖି ଦେବା କେଉଁଠାରେ? ସେହି ଗାରଠାରେ। ହେଲା ପିଲାମାନେ, ଏହି ଗାରଠାରେ ଲେଖିଦେବା। ହେଲା ପିଲାମାନେ, ସେହିଭଳି ଭାବରେ ଏଇଠାରେ ବି ଲେଖିବ। ଦେଖ, ତାର ସବୁଜ ସୁନ୍ଦର ରୂପଟିକୁ କେହି ଭୁଲି ପାରିବ ନାହିଁ। ତାହେଲେ ଆମେ ଏଠାରେ କେନ୍ ଲେଖିବା? ଦେଖ ମୁଁ ଲେଖିଦେଉଛି, ମୁଗ, ବିରି, ଧାନ, ଗହମ, ମାଣ୍ଡିଆ କ'ଣ ସେ ଦେଇନାହିଁ, ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲୁଛି କାହିଁ। ଏଠାରେ ଦେଖ ମୁଁ ଲେଖିଦେଲି। ହେଲା ପିଲାମାନେ, ହଁ, ଏଇଭଳି ଭାବରେ ତୁମେମାନେ ପଢ଼ିବ ଏବଂ କବିତାରୁ ପଦ ଗୁଡ଼ିକ ବାଛି ଲେଖିବ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 4, କବିତାରେ କବି ମାଟିକୁ ସ୍ନେହମୟୀ ମା କହିଛନ୍ତି। ନିମ୍ନଲିଖିତ ଉକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ତାହା ସୂଚାଉଛି ତାହାର ଡାହାଣ ପଟେ ଠିକ୍ ଚିହ୍ନ ଦେବା। ହେଲା ପିଲାମାନେ, ଦେଖ, କ ସେ ଆମକୁ ଖାଦ୍ୟ ବସ୍ତ୍ର ଯୋଗାଉଛି। ହଁ ନାଇଁ ପିଲାମାନେ, କିଏ ଯୋଗାଉଛି? ମାଟି। ମାଟି ତ ଆମେ ଜାଣିଛେ ସ୍ନେହମୟୀ ମା, ହଁ ନାଇଁ? ସେଥିପାଇଁ ଆମେ ଏଠାରେ ଠିକ୍ ଚିହ୍ନ ଦେବା। ହେଲା ପିଲାମାନେ, ତାପରେ ଦେଖ, ତାର ଛାତି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳେ। ଏଇଟା ହେବ କି ନାଇଁ? କାହିଁକି ନା ଆମେ ମାଟି ଆମେ ଜାଣି ଯେମିତି ତା ଛାତି ଆମେ ଚିରିଦେଲେ ଆମେ କ'ଣ ରହିବ? ଯୁଗ ଯୁଗ ଇତିହାସ ରହିବ। ଏଠାରେ ମାର ଯୁଗ ଯୁଗ ଇତିହାସ ରହିବ କି? ହଁ। ତାପରେ ଦେଖ, ଗ ଘର କରିବାକୁ ସେ ଆମକୁ କାଠ ଯୋଗାଉଛି। ହଁ ନା ନାଇଁ? କିଏ ଯୋଗାଉଛି? ମାଟି ଆମକୁ କ'ଣ ଯୋଗାଉଛି? କାଠ ଯୋଗାଉଛି। ତାହେଲେ ଆମେ ଠିକ୍ ଚିହ୍ନ ଦେବା। ହେଲା, ତାପରେ ଦେଖ, ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ଯୋଗାଉଛି। ତାହେଲେ ମାଟି ତ ଆମକୁ ଯୋଗାଉଛି, ଯୋଗାଉଛି ନା ନାଇଁ? ମାଟି ତଳେ ଏହି ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ଅଛି, ତାହେଲେ ସେ ମଧ୍ୟ ଆମକୁ ଯୋଗାଉଛି। ଠିକ୍ ଚିହ୍ନ ଦେବା। ହେଲା, ଏଇଭଳି ଭାବରେ ତୁମେମାନେ ପ୍ରଶ୍ନ ଟିକେ ପଢ଼ ଏବଂ ଠିକ୍ ଚିହ୍ନ ଦେବ। ଆଉ ଦୁଇଟି ରହିଲା। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5, କବିତାରେ ଯେଉଁ ଅଂଶଟି ଆମକୁ ଭଲ ଲାଗୁଛି ତାକୁ ଆବୃତ୍ତି କରିବା ଓ କାହିଁକି ଭଲ ଲାଗୁଛି ସେ ବିଷୟରେ ଦୁଇଟି ଧାଡ଼ି ଲେଖିବା। ହେଲା ପିଲାମାନେ, ଆମେ କବିତା ପାଖକୁ ଯିବା। କେଉଁ ଅଂଶଟି ଆମକୁ ଭଲ ଲାଗୁଛି ତାକୁ ଆବୃତ୍ତି କରିଦେବା ଏବଂ କାହିଁକି ଭଲ ଲାଗୁଛି ସେ ବିଷୟରେ ମଧ୍ୟ ଆମେ ଦୁଇ ଧାଡ଼ି ଲେଖିଦେବା। ହେଲା ପିଲାମାନେ, ଦେଖ ମୋତେ କେଉଁଟା ଭଲ ଲାଗୁଛି ମୁଁ କହି ଦେଉଛି। ହେଲା ପିଲାମାନେ, ଦେଖ ଏଇ ପଦଟିକୁ ମୋତେ ଭଲ ଲାଗୁଛି। ଦେଖ ମୁଁ ଆବୃତ୍ତି କରିଦେଉଛି। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ, ଏଠି ସେଠି ସବୁ ଠେଇଁ। ଦେଖ ଏଇ ପଦଟିକୁ ମୁଁ ଆବୃତ୍ତି କରିଦେଲି, ମୋତେ ଭଲ ଲାଗିଲା। ହେଲେ କାହିଁକି ଭଲ ଲାଗିଲା? ଦେଖ ପିଲାମାନେ, ଏଠାରେ କ'ଣ କହିଛି?
ମାଟି। ମାଟି ଆମ ହେଉଛି କ'ଣ? ସ୍ନେହମୟୀ ମା, ହଁ ନା ନାଇଁ? ସେ ମାଟି କ'ଣ କରିଛି? ଆମକୁ ପିଲାଟି ବେଳରୁ ସେ ପାଳିଛି। ହେଲା ପିଲାମାନେ, କେମିତି ପାଳିଛି? ସୁଖରେ, ହେଲା, ଆହାର ଦେଇ ବା ଆମକୁ ଖାଦ୍ୟ ଦେଇ ସେ ସୁଖରେ ପାଳିଛି, ହଁ ନା ନାଇଁ? ଏବଂ ଗଛରେ ରଖିଛି ବିଭିନ୍ନ ଜାତିର ଫଳ। ହେଲା ପିଲାମାନେ, ସେ କେଉଁଠାରେ? ଏଠିରେ ମଧ୍ୟ ଅଛି, ଆଉ ତମେମାନେ ଯେଉଁଠାରେ ମଧ୍ୟ ସେଠି ଅଛି, ସବୁଠାରେ ଅଛି। କ'ଣ ଅଛି? ଗଛରେ ବିଭିନ୍ନ ଜାତିର ଫଳ ମଧ୍ୟ ଅଛି। ହେଲା ପିଲାମାନେ, ସେଥିପାଇଁ ମୋତେ ଏ ପଦଟି ଭଲ ଲାଗିଲା। ଠିକ୍ ଅଛି, ତୁମେମାନେ ତୁମ ଇଚ୍ଛାରେ ଏ ପଦ ଗୁଡ଼ିକ ବାଛିବ ଏବଂ ଲେଖିପାରିବ। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର କ'ଣ? 6। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ହେଲା ପିଲାମାନେ, କ'ଣ ଲେଖିବା? ଗଦ୍ୟ ରୂପ ଲେଖିବା। ଦେଖ, ଏଠାରେ ନିରିମଳ, ନିର୍ମଳ। ହେଲା, ତାପରେ ସ୍ନେହମୟୀ, ଗଦ୍ୟ ରୂପ କ'ଣ ହେବ? ସ୍ନେହମୟୀ। ହେଲା ପିଲାମାନେ, ତାପରେ ଦେଖ, ପର୍ବତ, ଗଦ୍ୟ ରୂପ କ'ଣ ହେବ? ପର୍ବତ। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 7। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ଏହି ପଦରୁ ଯାହା ବୁଝା ପଡ଼ୁଛି ନିଜ ଭାଷାରେ ଲେଖିବା, ନିଜ ମାତୃଭାଷାରେ ଲେଖିବା। ହେଲା ପିଲାମାନେ, କେଉଁଟାକୁ ଲେଖିବା? ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। କିଏ ଯାଚି ଦିଏ? ଆମ ମା ଯାଚି ଦେଇଥାଏ। ହେଲା ପିଲାମାନେ, ଦେଖ, ମୁଁ ଠାରେ କେତେ ଦୁଇ ଧାଡ଼ି ଲେଖିଦେଉଛି, ତୁମେମାନେ ମଧ୍ୟ ଏଭଳି ଭାବରେ ଲେଖିପାରିବ ଏବଂ ନିଜ ମାତୃଭାଷାରେ ମଧ୍ୟ ଲେଖିପାରିବ। ଦେଖ, ଯେତେବେଳେ ମାଟି ହେଉଛି ଆମ ମା, ମା ତ ସଦାବେଳେ ପୁଅ ଝିଅଙ୍କୁ ଲାଳନ ପାଳନ କରିଥାଏ, ହଁ ନା ନାଇଁ ପିଲାମାନେ? ମା ଠାରୁ ଆଉ କେହି ବଡ଼ ନାହିଁ। ମାଙ୍କୁ ଆମେ ଯେତେବେଳେ ଯେକୌଣସି ଜିନିଷ ମାଗିଦେବା, ସେ ଆମକୁ ଯାଚି କରି ଦେଇଥାଏ, ହଁ ନାଇଁ ପିଲାମାନେ? ମୁଁ ଏଇଭଳି ଏତିକି ଲେଖିଲି, ତୁମେମାନେ ମଧ୍ୟ ବିଭିନ୍ନ ଆକାରରେ ଲେଖିପାରିବ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ, ପ୍ରଶ୍ନ ନମ୍ବର 8। କବିତାଟିକୁ ପଢ଼ି ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କରିବା। ପିଲାମାନେ ଦେଖ, ଏଠାରେ କବିତା ଅଛି, କବିତାଟିକୁ ପଢ଼ିବା ଏବଂ ଯେଉଁ ଖାଲି ସ୍ଥାନ ଅଛି ଆମେ ପୂରଣ କରିଦେବା। ହେଲା ପିଲାମାନେ, ଦେଖ, କ ଗଛରେ ରଖିଛି ଡ୍ୟାସ୍ ଏଠି ସେଠି ସବୁ ଠେଇଁ ଅଛି ନାହିଁ ପିଲାମାନେ? ତାହେଲେ ଆମେ ଏଇ ଶୂନ୍ୟ ସ୍ଥାନରେ କ'ଣ ଲେଖିବା? ଦେଖ, ଏଠାରେ ଆମେ ପଢ଼ିଦେବା। ଦେଖ, ଗଛରେ ରଖିଛି, ଦେଖ, ଗଛରେ ରଖିଛି ଏତିକି ଲେଖିଛି, ତାପରେ ଶୂନ୍ୟ ସ୍ଥାନ ଦେଇଛି, ହଁ ନା ନାଇଁ? ଆମେ ସେ ଶୂନ୍ୟ ସ୍ଥାନରେ କ'ଣ ଲେଖିବା? ଜାତି ଜାତି ଫଳ ଲେଖିବା। ହେଲା ପିଲାମାନେ, କ'ଣ ଲେଖିବା? ଜାତି ଜାତି ଫଳ। ତାପରେ କ'ଣ ଅଛି? ଏଠି ସେଠି ସବୁ ଠେଇଁ। ହେଲା ପିଲାମାନେ, ହଁ, ଏଇଭଳି ଭାବରେ ଆମେ ଲେଖିବା। ହେଲା, ଏଠି ଆମେ କ'ଣ ଲେଖିବା ଶୂନ୍ୟ ସ୍ଥାନରେ? କୁହ, କ'ଣ ଲେଖିବା? ଜାତି ଜାତି ଫଳ। ହେଲା ପିଲାମାନେ, ତାପରେ ଦେଖ, ଖ ଶୂନ୍ୟ ସ୍ଥାନ ଦେଇଛି, ଘର କରିବାକୁ ଛପର ପାଇଁକି ଶୂନ୍ୟ ସ୍ଥାନ ଦେଇଛି ନା ନାହିଁ? ତାହେଲେ ଆମେ ଏଠାରେ କ'ଣ ଲେଖିବା? ଦେଖ, ତାହେଲେ କାଠ ତ ଦେଇଛି ଘର କରିବାକୁ, ତାହେଲେ ଏଠାରେ କ'ଣ ଲେଖିବ? କାଠ ତ ଦେଇଛି। ହେଲା, ତାପରେ ଘର କରିବାକୁ ଛପର ପାଇଁକି ଏଠାରେ ନଡ଼ା। ହେଲା ପିଲାମାନେ, ଏଠାରେ କ'ଣ ଲେଖିବ? ନଡ଼ା। ଠିକ୍ ଅଛି, ତାହେଲେ ତୁମେମାନେ ମଧ୍ୟ ଏଇ ପଦଟିକୁ କ'ଣ କରିବ? ପଢ଼ିବ ଏବଂ ଏହି ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିଦେବ। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ତୁମମାନଙ୍କୁ ଏଇ ପ୍ରଶ୍ନର ଉତ୍ତର କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କର, ହଁ ନା ନାଇଁ? ମୁଁ ତୁମ ଅପେକ୍ଷାରେ ରହିଲି। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।